ନମସ୍କାର ସାଙ୍ଗମାନେ, ଆଜିର ଗୋଟେ ଇଣ୍ଟରେଷ୍ଟିଂ ରେସିପିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ରେସିପିରେ ଅଛି ପେପର ଚିକେନ୍। ତ ଚାଲନ୍ତୁ, ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ବିନା ମସଲା, ହଳଦୀ ନାହିଁ, ମରିଚ ଗୁଣ୍ଡ ନାହିଁ। ଏଇଟା ମୋ ଝିଅ ବନାଉଛି। ମୁଁ କେବେ ବି ଏଇ ଚିକେନ୍ ରେସିପି ବନେଇନି କି ଖାଇନି। ଆଜି ସିଏ ବନାଉଛି। ପିଲାମାନେ ତ ଆଜିକାଲି ମସଲା ଖାଉନୁ, ଏମିତି ସବୁ ଡାଇଟିଂ କରିଥାନ୍ତି। ତ ଆଜି ସିଏ ବନେଇଛି, ତ ଦେଖିବା ଚାଲନ୍ତୁ କେମିତି ବନେଇଛି। ତ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ଭଲ ଲାଗିଲେ ଲାଇକ୍ଟେ କରିଦେବେ। ତ ଚାଲନ୍ତୁ ଦେଖିବା ଆଜିର ଏଇ ନୂଆ ରେସିପିଟା କେମିତି ବନେଇଛି। ତ ସେଥିପାଇଁ ଦେଖନ୍ତୁ, 700 ଗ୍ରାମ ଚିକେନ୍ ନେଇଛି ଆଉ ସେଇଟା ଧୋଇକି ରଖିଦେଇଛି ମ୍ୟାରିନେଟ୍ କରିବା ପାଇଁ। ଆଉ ଏପଟେ ଫ୍ରେଶ୍ ଦହିକୁ ପୁରା ଫେଣ୍ଟି ଦେଉଛି। ଆଉ ଚିକେନରେ କ'ଣ କ'ଣ ମ୍ୟାରିନେଟ୍ କରିବେ ଦେଖନ୍ତୁ। ପ୍ରଥମେ ସିଏ 2 ସ୍ପୁନ୍ ଏଇଟା ନେଇଯାଉଛି, ଲେମ୍ବୁ ରସ ନେଇଯାଇଛି। ଦେଖନ୍ତୁ, ଲେମ୍ବୁ ରସ ନେଇଯାଇଛି ଚିପୁଡ଼ିକି। ତାପରେ ସେଥିରେ ସେଇ ଫ୍ରେଶ୍ ଦହି ଦେବ। ଫ୍ରେଶ୍ ଦହିକୁ ବି 2-3 ସ୍ପୁନ୍ ଦେବ, ଆଉ ଟିକେ ଦହି ରଖିବ, ସିଏ ପଛେ ୟୁଜ୍ କରିବ। ଆଉ ଏଇ ରେସିପି ମୁଁ କେବେ ବନେଇନି, କେବେ ଖାଇନି। ଆଉ ଏଇଟା ଆମ ଝିଅ ବନଉଛି, ତ ଫାର୍ଷ୍ଟ ଟାଇମ୍ ମୁଁ ସେଥିଲାଗି ଭାବିଲି ମୁଁ ଚାଲ ଟିକେ ଭିଡ଼ିଓ ବନେଇଦେବି। ସିଏ ଆଜି ସଣ୍ଡେ ଅଛି ଘରେ, ଅଫିସ୍ ଯାଇନି। ତ ଭାଇ ଭଉଣୀ ସବୁବେଳେ ବେଶୀ ମସଲା ହେଇଯାଉଛି ବାପା, ଆଜି ଆମେ ସିମ୍ପଲ୍ ବିନା ମସଲାରେ ବନଉ ଭାବିକି ବନେଇଛି। ତ ତାପରେ ସେ ଗୋଲମରିଚ ଗୁଣ୍ଡ ପକାଇଦେଲା, ମାନେ ଦହି ପକାଇଲା ପରେ ଗୋଲମରିଚ ଗୁଣ୍ଡ, ତାପରେ ଲୁଣ ସ୍ୱାଦ ଅନୁସାରେ ପକାଇଦେଲା। ତ ଦେଖନ୍ତୁ, ପ୍ରଥମେ ଲେମ୍ବୁ ରସ, ତାପରେ ଦହି, ତାପରେ ଗୋଲମରିଚ ପାଉଡ଼ର, ତାପରେ ଲୁଣ। ଆଉ ଏବେ ସେ ସେଇଟା ମ୍ୟାରିନେଟ୍ କରିକି ରଖିବ। ହଳଦୀ ନାହିଁ, ଦେଖନ୍ତୁ, ହଳଦୀ ନାହିଁ କି ମରିଚ ଗୁଣ୍ଡ ନାହିଁ, କିଛି ନାହିଁ, ପୁରା ଧଳା ଧଳା। ଏଇଟାକୁ ମ୍ୟାରିନେଟ୍ କରିକି ଗୋଟେ ଘଣ୍ଟା ପାଇଁ ଛାଡ଼ିବ କହୁଛି। 45 ମିନିଟ୍, ଗୋଟେ ଘଣ୍ଟା ପାଇଁ ଏଟାକୁ ଛାଡ଼ିକି ରଖିବ। ଆଉ ମୋର ରୋଷେଇ ହେଇଯାଇଛି। ତାପରେ ଏଇଟା ଅଦା ରସୁଣ ପେଷ୍ଟ ମଧ୍ୟ ଦେଖନ୍ତୁ 2 ସ୍ପୁନ୍ ଦେଇଦେଇକି ଏଇଟା ପୁରା ଭଲକି ଗୋଳେଇ ଦେବା। ଆଉ ଏଇ ଚିକେନ୍ ରେସିପିଟା ସିଏ ଦେଇ ନିଜେ ବନଉଛି, ତ ଦେଖିବା କେମିତି ବନଉଛି। ତାପରେ 2 ସ୍ପୁନ୍ ଅଏଲ୍ ଦେଇଦେଲା, ମାନେ ସେଇଟା 45 ମିନିଟ୍ ଏମିତି ଘୋଡ଼େଇକି ରଖିଦେଇଛି। ଆଉ ଦେଖନ୍ତୁ, ଗୋଟେ ଖଣ୍ଡ ମାନେ ଗୋଟେ ସ୍ପୁନ୍ ପୁରା ଭରିକି ବଟର୍ ଦେଇଛି। ଅଏଲ୍ ଆଉ ବଟର୍ ଗରମ ହେଲା ପରେ ସେଥିରେ କିଛି ଗୋଟା ମସଲା ପକାଉଛି। ଗୋଟା ମସଲାରେ ଡାଲଚିନି ଟିକେ, ମାନେ ଗୋଲମରିଚ, ଇଲାଇଚି, ଲଙ୍ଗ ସବୁ ମାନେ ଟିକେ ଟିକେ ଅଳ୍ପ ଅଳ୍ପ ପକାଉଛି ଫୁଟଣ ପାଇଁ। ତ ଦେଖନ୍ତୁ, ଗୋଟା ମସଲାରେ ଏସବୁ ଜିନିଷ ପକାଇଦେଲା। ଆଉ ଏଇଟାକୁ ଟିକେ ଫୁଟିବାକୁ ଛାଡ଼ିଦେବା। ତ ଦେଖିବା ଆଜି କେମିତି ବନିବ ବିନା ହଳଦୀ ଗୁଣ୍ଡ ମରିଚ ଗୁଣ୍ଡରେ ଚିକେନ୍। ତାପରେ ସେଇ ଚିକେନ୍ ଗୁଡ଼ିକୁ ରଖିଦେବା ଭାଜିବା ପାଇଁ। ଆଉ ଦେଖନ୍ତୁ ସାଙ୍ଗମାନେ, ସବୁ ଗୁଡ଼ିକ ଯେତେବେଳେ ଗରମ ହେଇଗଲା ପୁରା ଅଏଲ୍ ବଟର୍, ସେତେବେଳେ ଏବେ ଚିକେନ୍ ଗୁଡ଼ିକ ଭାଜିବା ପାଇଁ ରଖିଦେଉଛି। ଆଉ ସବୁବେଳେ ବେଶୀ ମସଲା ଦେଇକି ଆମେ ତ ଘରେ ମାନେ ଚିକେନ୍ ହଉ ଆମିଷ ହଉ ବିନା ମସଲାରେ, ବେଶୀ ମସଲା ନହେଲେ ଆଇଁଷିଆ ଲାଗେ, ଭଲ ଲାଗେନି। ତ ଆମେ କମ୍ ମସଲାରେ କରିପାରନ୍ତିନି। ଆମ ଓଡ଼ିଆ ଲୋକ ତ ମସଲା ସବୁ ମାନେ ଖାଇବା ପାଇଁ ସମସ୍ତେ ପସନ୍ଦ କରନ୍ତି। ଆମେ ସବୁବେଳେ ବନେଇଥାଉ। ମୋ ପୁଅ ଝିଅ କହିଲେ ସବୁବେଳେ ମସଲା ବେଶୀ ଦେଇଦେଉଛି ମମି ବୋଲି ଆଜି ବନେଇଛନ୍ତି। ତା ବାପାକୁ ବି ଏମିତି ପସନ୍ଦ ନାହିଁ, ସିଏ କହୁଥିଲେ ହଉ ବନା, ତୋ ଇଚ୍ଛା ଯେମିତି। ପିଲାମାନେ ଘରେ ରହୁଛନ୍ତି ଦିନେ ଦୁଇ ଦିନ, ସେମାନେ ନିଜ ପସନ୍ଦରେ ବନେଇବେ ଭାବିକି ଆମେ ଦେଖିଲୁ କେମିତି ବନେଇବ ବୋଲି ଛାଡ଼ିଛୁ, ସେ ବନଉଛି। ଆଉ ସବୁଗୁଡ଼ିକ ପକାଇଦେଲା। ତାପରେ ଏବେ ସେଗୁଡ଼ିକୁ ଭାଜିବ, ମାନେ ଫ୍ଲେମ୍କୁ ମିଡ଼ିୟମ୍ ଟୁ ଟିକେ ହାଇ ଟୁ ମିଡ଼ିୟମ୍ ରଖିକି ଏଟାକୁ ବାର ବାର ଭାଜିବା। ଦେଖନ୍ତୁ, ଉପର ତଳ କରି ଟିକେ ଟିକେ ରୋଷ୍ଟ ହେଲା ପର୍ଯ୍ୟନ୍ତ, ମାନେ ଟିକେ ଚିକେନଟା ଯେମିତି ବ୍ରାଉନ୍ ହେବ, ସିଝିବ, ସେମିତି ବଟର୍ ଆଉ ତେଲରେ ଭାଜିବ। ତାପରେ ଭଜା ସରିଲେ ପୁଣି ସେ ଦହି ରଖିଛି, ଦେଖନ୍ତୁ, ସେଟା ଭାଜିଦେଲା, ଟିକେ ଘୋଡ଼େଇ ଘୋଡ଼େଇ ଭାଜିଲା 5 ମିନିଟ୍ ଖଣ୍ଡେ ଏମିତି ପୁରା ଚିକେନଟା ସିଝିଗଲାଣି ଆଉ ଭାଜି ହେଇଗଲାଣି। ତାପରେ ସେଥିରେ ସେ ଦହି ରଖିଥିଲା ପୁଣି 3-4 ସ୍ପୁନ୍ ପକାଇଦେଲା। ତାପରେ କଞ୍ଚା ଲଙ୍କା ପକାଇଲା। ଆଉ ଆଗରୁ ଲୁଣ ଫୁଣ ସବୁ ପକାଇ ଦେଇଛି। ଦେଖନ୍ତୁ, କଞ୍ଚା ଲଙ୍କା ଆଉ ଦହି। ତାପରେ ଆଉ ଥରେ ପୁଣି ବ୍ଲାକ୍ ପେପର୍ ପକାଇଛି, ଗୁଣ୍ଡ ମାନେ ଗୋଲମରିଚ ଗୁଣ୍ଡ ପୁଣି ଦେଲା। ଏଇଟା ବନଉଛି କେମିତି ହେବ ଇଏ ସିଏ ମୋ ଝିଅ ବି ଫାର୍ଷ୍ଟ ଟାଇମ୍ ବନଉଛି, ତ ଦେଖିବ କେମିତି ଲାଗିବ। ଦୁଇ ଭାଇ ଭଉଣୀ ବନଉଛି, ମାନେ ଆଣିକି ବନଉଛନ୍ତି। ତ ଦେଖନ୍ତୁ, ଧଳା ଧଳା ପୁରା ଚିକେନ୍ ଦେଖାଯାଉଛି। ଆଉ ମୁଁ କହିଲି ହଳଦୀ ପକାଉନି, କହିଲେ ନାଇଁ, ଏଇଟା ବିନା ମସଲାରେ ବନିବ, ଖାଲି ଚିକେନ୍ ମସଲା ଟିକେ ଉପରେ ପକାଇବ। ମୁଁ ମାନେ ପକାଉନଥିଲା, କିନ୍ତୁ ଆମିଷ ଲାଗିବ ବୋଲି ଟିକେ ଗରମ ମସଲା ନହେଲେ ଚିକେନ୍ ମସଲା ଅଳ୍ପ ଉପରେ ପକାଇବ। ତ ଦେଖନ୍ତୁ, ଏଇଟା ଏବେ ଚିକେନ୍ ମସଲା ଅଳ୍ପ ତାପରେ ପକାଇଦେବେ।
ଆଉ ଚିକେନଟା ପୁରା ଧଳା ଦେଖାଯାଉଛି। ଆମେ ତ ହଳଦୀ ବିନା, ମୁଁ ତ ଧୋଇକି ସାଙ୍ଗେ ସାଙ୍ଗେ ହଳଦୀରେ ମେରିନେଟ୍ କରି ରଖିଦିଏ, ପୁଣି ହଳଦୀ ମସଲା ନଦେଲେ ଭଲ ଲାଗେନି। କିନ୍ତୁ ଆଜିର ଚିକେନଟା ଦେଖନ୍ତୁ କେମିତି ବନିଛି। ଆଉ ଆପଣମାନଙ୍କୁ କେମିତି ଲାଗିଲା ପେପର ଚିକେନ୍? ଯଦି ଏ ରେସିପିଟା ଭଲ ଲାଗିଲା, ଲାଇକ୍ କରିଦିଅନ୍ତୁ। କେଉଁମାନଙ୍କୁ ଏମିତି ବିନା ମସଲାରେ ପସନ୍ଦ, କେଉଁମାନଙ୍କୁ ଆଜିକାଲି ପିଲାମାନେ ଡାଇଟିଂ କରନ୍ତି, ତ ଆଜିକାଲିର ପିଲାମାନେ ପ୍ରାୟ ସବୁ ଏମିତି ବିନା ମସଲାରେ ପସନ୍ଦ କରନ୍ତି। ଆଉ ଦେଖନ୍ତୁ, ବନିଗଲାଣି। କେବଳ ବଟର୍ ଆଉ 2 ସ୍ପୁନ୍ ଖାଲି ଅଏଲ୍ ଦିଆହେଇଛି। ଆଉ ସବୁ ଏମିତି ଧନିଆ ପତ୍ର କାଟିକି ଟିକେ ପକାଇ ଦେଇଛି, ଟିକେ ସ୍ମେଲ୍ ଫ୍ଲେଭର୍ ଯିବ ବୋଲି। ସେଟାକୁ ଭାଜି ଭାଜି ଘୋଡ଼େଇ ଘୋଡ଼େଇ ଚିକେନଟା ପୁରା ସିଝିଗଲାଣି ଆଉ ବନିଗଲାଣି ଆମର ପେପର ଚିକେନ୍। ତ ଦେଖନ୍ତୁ କେମିତି ଲାଗିଲା, କମେଣ୍ଟ କରିବେ। ରହୁଛି, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Thank you.